ଆମ ଗାଁକୁ ଫେରିବାର କଥା ଯୋଉଟା କବି ଭାଇ କହିଲେ, ଆରେ ଆମ ଲୋକମାନେ ବାହାରକୁ ପଳେଇଛନ୍ତି, ଏଠୁ ପଳେଇ ଯାଉଛନ୍ତି ଭୁବନେଶ୍ୱର, ଆମ ଛୁଆ ବଡ଼ ସ୍କୁଲରେ ପାଠ ପଢିବ। କିନ୍ତୁ ତୋ ସ୍କୁଲରେ କ'ଣ ସେଠି ପାଠ ପଢିବ ମ? ଏଠି ଗାଁରେ ଗୋଟେ ତିଆରି କରିଦେଲେ ତ ଏଇଠି ପଢିବ, ଆଉ ଗାଁକୁ ଛାଡ଼ିକି ଯିବ? ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେ ବର ଓହଳ, ସେ ଝିପି ଝିପି ବର୍ଷା, ସେ କାଦୁଅର ରାସ୍ତା, ସେ ଧାନ ଭରା କିଆରି, ସେ କଇଁ ଭରା ପୋଖରୀ, ଡାକେ ଆଜି ହାତ ଠାରି, ଚାଲ ଗାଁକୁ ଯିବା ଫେରି। ଏ ଗାଁକୁ ଫେରିବାର ସମୟ ଆସିଯାଇଛି ଆଜ୍ଞା। ଏ ସବୁ କଥା ଆମ ଗାଁରେ ଅଛି, ଦରକାର ନାହିଁ ସେ ଟାଉନର ଧୂଳି ଧୂଆଁ ଭିତରେ ପଶିବା ଦରକାର ନାହିଁ। ପରିବାରକୁ ଫୋପାଡ଼ି ଦେଇ, ବାପା ମାଙ୍କୁ ଗାଁରେ ଛାଡ଼ି ଦେଇ ଗାଁରେ ସହରରେ ଯାଇକି ରହି ଲୁଚିକି ରହିବା ଦରକାର ନାହିଁ। ଏଇଠି ଆମ ପାଖରେ ସବୁ ଅଛି। ଚାକିରି କରିବାକୁ ଅଛି, ସରକାର ଚାକିରି ଡାକିଛନ୍ତି, ଏକା ଏକା ପଳେଇ ଯାଅ, ସ୍ତ୍ରୀ ଛୁଆ ପିଲାଙ୍କୁ ଏଇଠି ଛାଡ଼ି ଦେଇକି ଯା, ସେ ବାପା ବୋଉଙ୍କୁ ଦେଖନ୍ତୁ। ଇଏ ସମସ୍ତେ ପଳେଇ ଯାଉଛନ୍ତି ବୁଢା ବୁଢୀ ଏଇଠି, ସେ କରିବେ କଣ? ଇଏ ଚଳିବେ କେମିତି? ସେ ବିଦେଶରେ ସେମାନେ, ଏଠି ବାପା ମା। ରାତି ହେଲେ ଫୋନରେ କି ଦେଖୁଛନ୍ତି, ପୁଅ ଭଲ ଅଛୁ? ହଁ। ଆରେ କୋଉଦିନ ଆସିବୁ? ଏଇନା କଣ ଯାଇପାରିବି ବାପା? ସରିଗଲା, ବାପା ଚାଲିଗଲେଣି, ପୁଅ ଜାଣିନି, ତା କତିରେ ଖବର ପହଞ୍ଚିଲା ବେଳକୁ ବାପା ନାହାନ୍ତି। ତେଣୁ ଏଇଠି ଆମ ପାଖରେ ଏଡ଼େ ବଡ଼ ସୁବିଧା ଅଛି, ତାକୁ ହାତେଇବାଟା ନିହାତି ଦରକାର। ତେଣୁ ଆପଣମାନେ ହାତେଇଛନ୍ତି ବୋଲି ପୁଣି ଥରେ ଭୂମିଷ୍ଠ ପ୍ରଣାମ ଆପଣମାନଙ୍କୁ। କିନ୍ତୁ ଗୋଟେ କଥା, ଆପଣମାନେ କିନ୍ତୁ ଛୁଆମାନଙ୍କୁ ପଢ଼େଇବେ। ଏଟା ଖାଲି ସାର୍ ମାନେ ମାଷ୍ଟରାଣୀ ମାନେ ଏଗୁଡ଼ା ପଢ଼େଇ ଦେଲେ ହବ ନାହିଁ, ଆପଣମାନଙ୍କୁ ଟିକେ ଟ୍ୟୁସନ ଧରିବାକୁ ପଡ଼ିବ। ସିଏ କ'ଣ ପଢ଼ୁଛି ଆପଣ ନିଜେ ପଢ଼ିବାକୁ ପଡ଼ିବ। ଯଦି ପାଠ ପଢ଼ିଥିବେ, ପାଠ ତ ନିଶ୍ଚୟ ପଢ଼ିଥିବ, କାରଣ ଆମେ ତ ଇଣ୍ଟରଭ୍ୟୁ ହଉଥିବ ଏଠି। ମା ବାପା ଯଦି ପାଠ ପଢ଼ୁନାହାନ୍ତି, ତାଙ୍କ ପିଲାକୁ ଆମେ ଇଣ୍ଟରଭ୍ୟୁ ଏମିତି ରଖିବୁନି। ତେଣୁ ଆପଣମାନେ ତ ପାଠୁଆ, ମା ଯଦି ପାଠୁଆ ତାହେଲେ ଦେଶ ଗଲା ଆଗୁଆ। ମା ପାଠୁଆ ହେଲେ ଦେଶ ଆଗୁଆ ହେଲା, ସେଥିରେ ଭାବିବାର କିଛି ନାହିଁ। ମା ପାଖରେ ସବୁ। ତେଣୁ ପ୍ରଥମ କଥା ଛୁଆକୁ ଶିଖେଇବେ, ସକାଳୁ ଟିକେ ଗୁରୁଜନମାନଙ୍କୁ ପ୍ରଣାମ କରିବ। ଘରେ ଥିବା ଗୁରୁଜନମାନଙ୍କୁ, ବାପା ମାଙ୍କୁ, ଅଜା ଆଈଙ୍କୁ, ଏ ବାପା ମଉସା ମାଉସୀଙ୍କୁ, ଯିଏ ଥିବେ ପାଖରେ ତାଙ୍କୁ ଟିକେ ପ୍ରଣାମ କରିବ। ଏଇଟା ପ୍ରଥମେ ଶିଖେଇ ଦିଅନ୍ତୁ, ତାପରେ ସେ ସାଇଜ ହେଇଯିବ। ଦିନ ସାରା ଆଉ ଘୋ ଘା ପେଁ ପାଁ କରିବନି, କାରଣ ତା ମୁଣ୍ଡ ଭିତରେ ରହିବ ଇଏ ହେଉଛନ୍ତି ଗୁରୁ, ମୁଁ ତାଙ୍କୁ ପ୍ରଣାମ କଲି ମାନେ ମୁଁ ନମ୍ର ହେଇକି ରହିବି। ଦିନ ସାରା ସେ ନମ୍ର ହେଇକି ରହିବ। ଯୋଉ କଥା ମୋ ବାପା ମୋ ବୋଉ ଶିଖେଇଥିଲା ମତେ, ପ୍ରଥମେ କହିଲା ସେ ଜୁହାର ହଉ, ଆମେ ଜୁହାର ହେଇ ପଡ଼ିଲୁ। ଟିକେ ବେଶ କିଛି ଦିନ ଗଲା ପରେ ମୁଁ ପଚାରିଲି, ତୁ କ'ଣ ପାଇଁ ମତେ ଏଇ ବାପା ମାଆଙ୍କୁ କ'ଣ ଜୁହାର ହେବା କଥା କହିଲୁ? ମୁଁ ଆରେ ସେଇଟା ଗୋଟେ ବଡ଼ ସ୍ୱାର୍ଥ ଅଛି ଆମର। ମୁଁ କ'ଣ ସ୍ୱାର୍ଥ? ନା ସ୍ୱାର୍ଥଟା ହଉଛି ତୁ ଦିନ ସାରା ନମ୍ର ହେଇକି ରହିବୁ, ଦିନ ସାରା ତୋ ବାପାଙ୍କ ମୁହଁରେ ବଡ଼ ବଡ଼ କଥା କହିପାରିବୁନି, ଦିନ ସାରା ବଡ଼ ଭାଇକି କିଛି ଏମିତିଆ ହେଁ ହେଁ କରି କଥାବାର୍ତ୍ତା କରିବୁନି, ତୁ ମୁହଁ ଟେକି କଥାବାର୍ତ୍ତା କରିପାରିବୁନି ଘର ଭିତରେ। ତୁ ବାହାରେ ଯୋଉଠି ଯାହା କରୁଛୁ କର, ତୁ ଯୋଉ ପଦବୀରେ ରହିବା କଥା ସେ ପଦବୀରେ ରହିବୁ। କେଡ଼େ ସୁନ୍ଦର କଥା ପଦେ। ଯଦି ଏଇଟା ଆପଣମାନେ ପିଲାମାନଙ୍କୁ କରେଇବେ ତାହେଲେ ଗଲା ଚାରି ଚାନ୍ଦ ଲାଗିଯିବ ଆଜ୍ଞା ଆପଣମାନଙ୍କର, ପିଲା ମଣିଷ ହିଁ ମଣିଷ ହବ। ଆଉ ଗୋଟେ କଥା ଦେଖିଲି, ଏଠି ଆମର ସବୁ କଥା ପଢ଼ାଯାଉଛି, ସଂସ୍କୃତଟା ନାହିଁ। ସାର୍ମାନଙ୍କ ପାଖରେ ନିବେଦନ କରିବି, କବି ଭାଇ ପାଖରେ ନିବେଦନ କରିବି ଯେ ସଂସ୍କୃତଟା ଆମର ଟିକେ ପଢ଼େଇବା ଦରକାର, କାରଣ ଆମର କମ୍ପ୍ୟୁଟର ଫମ୍ପ୍ୟୁଟର ୟା ଭିତରେ ସଂସ୍କୃତଟା ବେଶୀ ଆସୁଛି। ତାପରେ ରାମାୟଣ, ମହାଭାରତ, ଗୀତା, ଭାଗବତ ୟା ବିଷୟରେ ଟିକେ ଏଠି ଗପ ଆକାର ବରଂ ହଉ ଗୋଟେ କ୍ଲାସ ରଖିବା କଥା, ଜଣେ ମାଷ୍ଟରଙ୍କୁ ରଖିବା କଥା। ଦୟାକରି ଏଇଟା ଟିକେ କରେଇବେ ଆଜ୍ଞା। ଏଇଟା ହେଲେ ଆମ ପିଲାମାନେ ଆମ କଥାଟା ଜାଣିବେ, ନହେଲେ ଏଇ ଇତିହାସର ସେ ମୋଗଲଙ୍କ କଥା ଜାଣି ଯାଉଛୁ, ଆମ ବାପା ମାଙ୍କ କଥା ଆମେ ଜାଣିନାହାନ୍ତି। ସବୁ କେଡ଼େ ବଡ଼ ଭୁଲଭାଲ କଥା ହେଇଯାଉଛି। ଆମେ ବାବର ହୁମାୟୁନ ତାଙ୍କ କଥା ମନେ ରଖୁଛେ, ମୁଖସ୍ଥ କରି ଚାଲିଛେ। ଆମ ବାପା କିଏ, ଆମ ବାପାଙ୍କ ବାପା କିଏ? ଶେଷରେ ଜଗନ୍ନାଥ। ବାପାଙ୍କ ବାପା ଜଗନ୍ନାଥ, ତାଙ୍କ ବାପା ଜଗନ୍ନାଥ, ଏ ଜଗନ୍ନାଥ ତାପରେ ଚାଲିଲା। ଯେତେବେଳେ ପଚାରୁଥିବ ଆମର ନାହକ ପଚାରନ୍ତି ବା ହୋମ କଲା ବେଳକୁ ପଚାରନ୍ତି, ଶେଷରେ ଆମେ ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଆନ୍ତି। ତେଣୁ ସେଇଟାକୁ ନୁହଁ, ଆମେ ଆମ କଥାଟି ଟିକେ ଖୋଳତାଡ଼ କରିବା। ଏତେ କଥା ଯଦି ଆଗେଇ ଆସିଲାଣି, ଏତେ କଥା ଯଦି ତିଆରି ହେଲାଣି, ଯଦି ଏଡ଼େ ଭଲ ଭଲ ମଣିଷମାନେ ଆମ ପାଖରେ ତିଆରି ହେବେ, ତାହେଲେ ସେମାନଙ୍କ ପାଖରେ ଏଇ ଜ୍ଞାନତକ ବଞ୍ଚି ଦେବା ନିହାତି ଦରକାର। ଯଦି ଆପଣମାନେ ମୋ ସାଙ୍ଗରେ ଏକମତ କି? ସାର୍ମାନଙ୍କୁ କହିବା ଏକମତ କି? ତାହେଲେ ଜୋର ଟିକେ ବଡ଼ ଜୋର ତାଳି ହଉ, ନହେଲେ ସାର୍ମାନେ ଶୁଣିବେନି, କହିବେ ନା ନା ନା, ସେଗୁଟା ବେକାର କଥା କହିଦେଇଗଲା ଅଶ୍ରୁ। ତେଣୁ ଆମେ ନିବେଦନ କରୁଛେ, ଏ ତାଳି ମାଧ୍ୟମରେ ଆମେ ନିବେଦନ କଲେ ଯେ ଦୟାକରି ଆମକୁ ରାମାୟଣ, ମହାଭାରତ, ଭାଗବତ, ଗୀତା ୟା ବାବଦରେ ଟିକେ ପଢ଼ାନ୍ତୁ, କିଏ ଲେଖିଛି ତା କଥା ଟିକେ କୁହନ୍ତୁ, ଆଉ ତାପରେ ଆମକୁ ଜଣେଇ ଦିଅନ୍ତୁ ଯେ କ'ଣ ଆମ ଭାରତ କ'ଣ, ଆମ ଭାରତର ସଂସ୍କୃତି କ'ଣ, ଏଗୁଡ଼ା ସବୁ ଟିକେ ଟିକେ ଆମେ ଯିବା, ଆମେ ବିଦେଶ ପଳେଇବା, ବାହାରକୁ ବୁଲିବା। ଯୋଉ କଥାଟା ଏଠି ଅଛି, ଯୋଉ ମହାପୁରୁଷ ପୁରୁଷମାନଙ୍କର ଫଟୋ ଟଙ୍ଗା ହେଇଛି, ତାଙ୍କ ବାବଦରେ ଟିକେ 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 ପ୍ରତ୍ୟେକ ଦିନ କହିଦେଲେ ଆମ ପିଲା ଜାଣିଯିବେ ସବୁ। ପିଲାମାନଙ୍କର ନାଚ ଗାଇବା, ନାଚ ଫାଚ ଏସବୁ ଦେଖିକି ମୋର ଭାରି ଇଚ୍ଛା ହେଲାଣି, ଯଦି ଏମିତି ଗୋଟେ କ'ଣ ପରିସ୍ଥିତି ହୁଅନ୍ତା, ଯଦି ଆମେ ବି ଟିକେ ଡେଇଁ ପଡ଼ନ୍ତେ। ତେଣୁ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏତେ ସମୟ ଧରିକି ତ ଅପେକ୍ଷା କରିଛନ୍ତି। ମୁଁ ତାଙ୍କ ଅପେକ୍ଷାଟା ମୁଁ ତ ଧୈର୍ଯ୍ୟ ଧରିପାରେନି, କାରଣ ମୁଁ ଆଜ୍ଞା ନାଟୁଆ ଲୋକଟିଏ, ଡ୍ରାମା କରୁଥିଲି, ତାପରେ ଧୀରେ ଧୀରେ ସିନେମାକୁ ଆସିଲି। ମୋ ସିନ୍ ପଡ଼ିବା ଆଗରୁ ଯଦି କିଛି ଡେରି ହେଲା, ମୋର ତ ଭାରି ବ୍ରହ୍ମ ଜଳିଯାଏ। ଏଇ କ'ଣ କଥା ଚାଲିଛି, ବନ୍ଦ କର ସେସବୁ, ଆମେ ଯାଉ। ଏ ପିଲାମାନଙ୍କ ମନରେ ସେ ଆସିବନି, ଜମା ବ୍ୟସ୍ତ ହଉନି ପିଲାମାନେ, ମୁଁ ତମମାନଙ୍କ ଫରରେ ଅଛି, ଆମେ ଆରମ୍ଭ କରିଦେବା ଖୁବ୍ ଶୀଘ୍ର। ଯାହା ହଉ, ଆପଣମାନେ ଭଲ ପାଇଛନ୍ତି ଆମ ସ୍କୁଲକୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମ ସ୍କୁଲକୁ ଯେଉଁମାନେ ତିଆରି କରିଛନ୍ତି, ଯେଉଁମାନଙ୍କ ଦାୟିତ୍ୱରେ ସ୍କୁଲ ଅଛି, ଯେଉଁମାନଙ୍କ ହାତରେ ସ୍କୁଲ ଚାଲିଛି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଭୂମିଷ୍ଠ ପ୍ରଣାମ ଆପଣମାନଙ୍କୁ ପୁଣି ଥରେ, ଆଉ ଥରେ, ପୁଣି ଥରେ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ, ମା ମାନଙ୍କୁ ବିଶେଷ କରି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।